ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗୋଟେ ନୂଆ ଚ୍ୟାଲେଞ୍ଜରେ ଆସିଛି। ଚ୍ୟାଲେଞ୍ଜ ନୁହେଁ, ଗୋଟେ ଅଫିସିଆଲ ଭିଡ଼ିଓରେ ଆସିଛି। ସେଠି ମୁଁ ଦେଖିବି ଯେଉଁ ଆପଣମାନେ ଯେଉଁ ନିତ୍ୟ ଡେଲି ଡେଲି ଯେଉଁ ଖାଉଛନ୍ତି ମାର୍କେଟରୁ, ଦୋକାନରୁ କିମ୍ବା ସପିଂ ମଲ୍ରୁ କିଣିକିରି ଯେଉଁ ଜିନିଷ ଗୁଡ଼ା, ତା ଉପରେ ଗୋଟେ ଭିଡ଼ିଓ ବନେଇଛି। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ତ ଭିଡ଼ିଓଟି ଆରମ୍ଭ କରୁଛି ମୁଁ। ତ ଆପଣମାନେ ଖାଉଥିବା ଭିତରୁ ଗୋଟେ ଜିନିଷ ହେଲା କ'ଣ କୁହ ନା, ଟେଢ଼େ ମେଢ଼େ, ଯେଉଁଟାକି ଆପଣଙ୍କର ବହୁତ ଫେଭରାଇଟ୍। ତ ଆମେ ଦେଖିବା ଆଜି ସେଇ ଜିନିଷଟା କେମିତି ଲାଗୁଛି। ତ ଦେଖିଦିଅନ୍ତୁ, ଇଏ ହେଲା ଟେଢ଼େ ମେଢ଼େ, ବିଙ୍ଗୋ ଟେଢ଼େ ମେଢ଼େ, ଯାହାକୁ ଆପଣ ଅତି ପ୍ୟାରରେ ଖାଆନ୍ତି ଆଉ ବହୁତ ପସନ୍ଦ କରନ୍ତି। ତ ପସନ୍ଦ କରନ୍ତି ବୋଲି ଆମେ ଦେଖିଲୁ ଆଜି ଏକ୍ସପେରିମେଣ୍ଟ କରି ଦେଖିବା ଯେ ଏହାର ଟେଷ୍ଟ କେମିତି ଲାଗୁଛି, ଭଲ
ଯୋଉଟା ପାଇଁ କି ସମସ୍ତେ ଖାଉଛନ୍ତି। ଆମ ପୁଅ ତ ସବୁଦିନ ଖାଏ ନା।
ମୋ ପୁଅ ଏହାକୁ ସବୁଦିନ ମାନେ 5ଟା 6ଟା 10ଟା ଲେଖା ବି ଖାଇଦିଏ। ତ ମୁଁ ଭାବିଲି ଯେ ଏତେ ଲେଖା ଖାଉଛନ୍ତି ତ ଟେଷ୍ଟ କେମିତି ଥିବ। ତ ଟେଷ୍ଟ ଚେକ୍ କରିବା ପାଇଁ ଆମେ ଗୋଟେ ଆପଣଙ୍କୁ ଏକ୍ସପେରିମେଣ୍ଟ କରୁଛୁ, ଦେଖନ୍ତୁ। ଇଏ ହେଲା ଦେଖିଦିଅ ବିଙ୍ଗୋ ଟେଢ଼େ ମେଢ଼େ। ୟା ଉପରେ ଅଛି 16 ଲକ୍ଷ, 16 ଲକ୍ଷ ନା 16, ହଁ 16 ଲକ୍ଷ ଗିଫ୍ଟ ଅଛି। ତ ଗିଫ୍ଟ ଆମେ ପାଇବା କି ନାହିଁ ଜଣା ନାହିଁ, କିନ୍ତୁ ଟେଷ୍ଟଟା ଆମେ ନିହାତି ପାଇବା। ତ ଆପଣ
ପାଇବା କି ନାହିଁ ଟେଷ୍ଟ ତ କର।
ତ ଟେଷ୍ଟ କରୁଛି ମୁଁ, ଆପଣ ଦେଖୁଛି। ତ ବର୍ତ୍ତମାନ ୟାକୁ ଆମେ ଛିଡ଼େଇ ଦେବା। ତ ଦେଖିଲେ ଆପଣ, ମୁଁ ଛିଡ଼େଇ ଦେଲି। ଛିଡ଼େଇକି ଦେଖିବା ୟା ଭିତରେ କେମିତି ଅଛି। ୟା ଭିତରେ କ'ଣ ଏଇ ଟାଇପ୍ର ଜିନିଷ ଅଛି, ଆପଣ ଦେଖିପାରୁଥିବେ। ଟେଢ଼େ ମେଢ଼େ ୟା ନା ସେଇ
ଟେଢ଼େ ମେଢ଼େ ମାନେ ସିଧା ନୁହେଁ, ପୁରା ଟେଢ଼ା ମେଢ଼ା।
ମୁଁ କହୁଛି ତ ଟେଢ଼େ ମେଢ଼େ, ଦେଖିପାରୁଥିବେ ୟା ନା। ତ ଆମେ ୟାକୁ ଖାଇ ଦେଖିବା ୟା ଟେଷ୍ଟ କେମିତି ଅଛି। ଭଲ ଅଛି, ଖଟା ଅଛି, ମିଠା ଅଛି, ସାଙ୍ଗରେ ଟିକେ ଚିଲି ବି ଅଛି, ଯାହା ପାଇଁ ଖାଇବା ପାଇଁ ଭଲ ଲାଗୁଛି। କିନ୍ତୁ ମୁଁ ଭାବୁଛି ଏହାଠୁ ଆମକୁ ଆଳୁ ଚିପ୍ସ ଗୁଡ଼ା ଖାଇଲେ ଆହୁରି ଭଲ ଲାଗିବ। ଛୋଟ ଛୁଆମାନଙ୍କର ତ ଏଇଗୁଡ଼ା ହିଁ ପସନ୍ଦ, ତ ଏଇଗୁଡ଼ା ଖାଉଛନ୍ତି।
ଆମ ପାଇଁ ଠିକ ନୁହେଁ?
ଆମ ପାଇଁ ଠିକ୍, କାହାକୁ କେମିତି ଲାଗେ, କିନ୍ତୁ ମୋ ଜାଣିବା ହିସାବରେ ପୁଅ ପିଲା ଖାଇବା ଜିନିଷ ନାହିଁ।
ଓକେ, ଚାଲ।
ତ ବର୍ତ୍ତମାନ ଆମେ ନେକ୍ସଟ ଏକ୍ସପେରିମେଣ୍ଟକୁ ଯିବା। ତ ନେକ୍ସଟ ଏକ୍ସପେରିମେଣ୍ଟ ଆମେ କରିବା ଲେଜ୍ ଉପରେ, ଯାହାକୁ ତ ଜାଣିଛ ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି ଆଉ ସମସ୍ତଙ୍କର ଫେଭରାଇଟ୍।
ଭଲ ବି ଲାଗେ।
ଭଲ ବି ଲାଗେ, ସ୍ୱାଦ ବି ଲାଗେ, ସବୁ କିଛି ଲାଗେ। ମାନେ ଯେମିତିକି ଗୋଟେ ଲୋକକୁ ଯଦି ପଚାରିବ କ'ଣ ଖାଇବ କି, କ୍ରିସ୍ପି, ଟେଷ୍ଟି, କ୍ରଞ୍ଚି, ତାହେଲେ ଲେଜ୍ ହିଁ କହିବେ। ତ ସେଥିପାଇଁ ଆମେ ଲେଜ୍ ଉପରେ ବି ଏକ୍ସପେରିମେଣ୍ଟ କରୁଛୁ। ଆପଣ ଦେଖିପାରୁଥିବେ, ଇଏ ହେଲା ଲେଜ୍, ଇଏ ହେଲା ଆମେରିକାନ କ୍ରିମ୍ ଅନିଅନ୍ ଫ୍ଲେଭର, ଯାହାକୁ ଆମେ ମାର୍କେଟରୁ କିଣିକି ଆଣିଥିଲୁ 5 ଟଙ୍କା ଦେଇକି। ତ ଆପଣମାନେ ଦେଖନ୍ତୁ ଏବେ ଏହା ଟେଷ୍ଟ କେମିତି ଅଛି। ଟିକେ ରାଗ ଥିଲା, ଯେଉଁଟା ପାଇଁ
କାଶ ହେଇଗଲା।
ତ ଦେଖିବା, ତ ଆପଣ ଦେଖିପାରୁଥିବେ ଯେ ପୁରା ଗୋଲ ଆଉ ପୁରା ସାଇଜ୍, ମାନେ ଖାଇବାକୁ ତ ନିହାତି ଟେଷ୍ଟ ଥିବ। ଆଉ ଗୋଟେ କାଢ଼ିବା ଦେଖିବା।
ସବୁଗୁଡ଼ା ସେତିକି ବଡ଼
ନା? ଏଠି ତ ଗୋଟେ ବଡ଼ ବାହାରିଲା, ବାକି ସବୁ ଏଇ ସାଇଜ୍ ଅଛି, ଆପଣ ଦେଖିପାରୁଥିବେ। ପୁଣି ୟାର ନେଟ୍ କ୍ୱାଣ୍ଟିଟି ଅଛି 11 ଗ୍ରାମ। 11 ଗ୍ରାମକୁ 5 ଟଙ୍କା ନେଉଛି। ହଉ, ସେ ଯେତେ ଗ୍ରାମ ଦେଉ, ଆପଣଙ୍କ ସେଟା କିଛି ଯାଇସିନି। ଆମେ ଖାଇବାରେ ଦେଖିବା ଟେଷ୍ଟଟା କେମିତି ଅଛି। ତ ବର୍ତ୍ତମାନ ମୁଁ ଛୋଟ ପିସ୍ଟା ଖାଏ, ତାପରେ ବଡ଼ ପିସ୍ଟି ଖାଇକି ଦେଖିବି। ଠିକ୍ ଅଛି, କିଛି ଖରାପ ଲାଗୁନି। ବଢ଼ିଆ।
ଭଲ ଲାଗୁଛି।
ଏଠି କ୍ରିମ୍ର ଫ୍ଲେଭର୍ ମିଳୁଛି, ଏଠି ଆମେ ମାନେ ଖଟା ମିଠାର ଫ୍ଲେଭର୍ ମିଳୁଛି, ଆଳୁର ଟେଷ୍ଟ ମିଳୁଛି। ତ ଆକ୍ଚୁଆଲି କହିବାକୁ ଗଲେ 5 ଟଙ୍କା ଦେଇକି ଖାଇବାରେ କିଛି ଖରାପ ନୁହେଁ, କିନ୍ତୁ କ୍ୱାଣ୍ଟିଟିଟା ଟିକେ କମିଯାଉଛି, ଯେଉଁଟାକି ଆହୁରି ଖାଇତେ ଇଚ୍ଛା ହେବ। ତ ଯେତେବେଳେ ଖାଇତେ ଇଚ୍ଛା ହେବ, ଛୋଟ କିଣିବେନି, ବଡ଼ କିଣନ୍ତୁ। ଆମେ ଖାଲି ଏକ୍ସପେରିମେଣ୍ଟ ପାଇଁ ଛୋଟ ଛୋଟ କିଣିଛୁ, ଆପଣ ବଡ଼ କିଣିକି ଖାଇବେ, ତାହେଲେ ଆହୁରି ବଢ଼ିଆ ଲାଗିବ। ତ ଏହାର ଏକ୍ସପେରିମେଣ୍ଟରେ ତ ଆମେ ଜାଣିଲେ ଇଏ ବି ଭଲ ଅଛି, ଇଏ ବି ଭଲ ଅଛି। ଆଉ ଦେଖିବା ନେକ୍ସଟ କ'ଣ ମିଳୁଛି। ନେକ୍ସଟ ଆମେ କରିବା ଛୁଆମାନଙ୍କର ଫେଭରାଇଟ୍, ଯେଉଁମାନେ କି ଛୁଆ ଛୁଆ ଖାଇବେ, ସେମାନେ ଏଗୁଡ଼ା ଖାଇବା ପାଇଁ ସେମାନେ ରୁଷିବେ, କାନ୍ଦିବେ, ଗଡ଼ିବେ, ସବୁ କିଛି କରି ପକାନ୍ତି ଯେଗୁଡ଼ା ଖାଇବା ପାଇଁ। ତ ସେଇ ଜିନିଷଟା ହେଲା ରିଙ୍ଗ। ତ ବର୍ତ୍ତମାନ ଆମେ ସବୁ ଛୁଆମାନଙ୍କର favourite Motu Patlu rings, diamond rings, bouncy ball ନାଇଁ, ବାଉନ୍ସି କ୍ଲେ ଟୟ। ତ ଦେଖିବା ଏହା ଭିତରେ କ'ଣ ଅଛି। ଗିଫ୍ଟ ବି ଅଛି। ତ ଗିଫ୍ଟରେ କ'ଣ ମିଳୁଛି ଦେଖିବା, ଆଉ ଟେଷ୍ଟରେ କେମିତି ଲାଗୁଛି ବି ଦେଖିବା। ତ ଆମେ ୟାକୁ ଛିଡ଼େଇ ଦେଲୁ। ଗିଫ୍ଟରେ ଇଏ ଗୋଟେ କ'ଣ ଜରି, ଜରିରେ କ'ଣ ଅଛି ଜଣା ନାହିଁ, ପୁରା ହାଲକା, ଖାଲି ଜରିଟା ନା ଜରି ଭିତରେ ବି କିଛି ଅଛି।
ତମେ ଟେଷ୍ଟ କରିସାର, ତାପରେ ଖୋଲିବା।
ଓକେ, ମୁଁ ପ୍ରଥମେ ଟେଷ୍ଟ କରିଦେଖେ। ତ ରିଙ୍ଗରେ କିଛି ଆସେ ଏଇପରିକା, ଯାହାକୁ ଛୋଟ ଛୁଆମାନେ ଏଇପରିକା କରିକି ଆଙ୍ଗୁଠିରେ ସେମାନେ ତାକୁ ଦେଇକି ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଆମେ ବି ସେଇ ଛୋଟ ଛୁଆ ପରିକା ଖାଇଲେ ୟାର ଟେଷ୍ଟଟା ଅଧିକ ଲାଗିବ। ଦେଖିବା ଖାଇକି। ଅଛି ଖଟା ମିଠା ସବୁ ଅଛି, କିନ୍ତୁ ମକାର, ଏଇଟା ମକାର ବନା ହେଇଛି, ଯେଉଁଟା ପାଇଁ କି
ପାଟିରେ ଲାଗିଯାଉଥିବ।
ପାଟି ଲାଗିଯାଉଛି, ପାଟି ଇଏ କରିଦେଉଛି। ମୋତେ ତ ଏତେ ଠିକ୍ ଲାଗିଲାନି, କିନ୍ତୁ ଛୋଟ ଛୁଆମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଗିଫ୍ଟ
ମୋ ପୁଅ ତ ସବୁବେଳେ ଖାଏ। ତ ଗିଫ୍ଟରେ କ'ଣ ଅଛି?
ଗିଫ୍ଟରେ କ'ଣ ବାହାରିଛି ଦେଖିଦେବା।
ଟେଷ୍ଟି ଅଛି।
ଗିଫ୍ଟରେ କ'ଣ ଇଏ ଗୋଟେ ପିଙ୍କ କଲର୍ ଆସିଗଲା, ହୋଲିଟା ନା କ'ଣ?
ନାଇଁ, ରବର ଭଳିଆ ଯା ସବୁ ବନେଇ ପାରିବ, ଟୟ, ଟ୍ରାପ୍।
ତ ଏ ତ ଆସୁନି, ଏ ତାର କ'ଣ ମନ ନାହିଁ।
ଏଟା ରବରଟା।
ଏଇଟା ଦେଖନ୍ତୁ ଗିଫ୍ଟ, ଏ କ'ଣ ରବରଟା ନା କ'ଣ? ୟାକୁ ଆମେ
ରବରଟା।
ତମ ପୁଅ ତ କହୁଛି ରବର ବୋଲି।
ସବୁ କରିପାରିବା।
ଯା ଟୟ ବନେଇ ପାରବା, ସାପ ବନେଇ ପାରବା, ସବୁ।
ଯାହା କରିପାରିବା ୟାକୁ। ତ ଏଠି ବାହାରିଲା ଦେଖନ୍ତୁ। ଲାଷ୍ଟ ତ ଆପଣ ଜାଣିଥିବେ ହଳଦୀରାମ ଗୋଟେ ବହୁତ ବଡ଼ କମ୍ପାନୀ, ଆଉ ହଳଦୀରାମର ଗୋଟେ ଆମେ ଟେଷ୍ଟ କରିବା ପାଇଁ ଆଣିଛୁ, ଯେଉଁଟାକି ଆପଣ ଏବେ ସବୁ କିଛିରେ soya sauce, soybean, soya oil ସବୁକିଛି ତ ଆପଣ ସୋୟା ଖାଉଛନ୍ତି, ତ ସେଇ ହିସାବରେ ସୋୟା ଚିପ୍ସ ବି ହଳଦୀରାମ୍ସ କମ୍ପାନୀ ଗୋଟେ କାଢ଼ିଛି, ଯେଉଁଟାକି ଆମେ ଏଇ ପରିକା କିଛି ଦେଖାଯାଏ। ଏହାର ଦାମ ବି ସେଇ 5 ଟଙ୍କା ନି ଆପଣ ଦେଖୁଥିବେ। ଆଉ ଏହାକୁ ଖାଇକି ଦେଖିବା ଏହାର ଟେଷ୍ଟ କେମିତି ଅଛି। ଏଠି ଅଛି ଚିଲି ଆଣ୍ଡ ମ୍ୟାଙ୍ଗୋ ମସଲା ଦେଖିପାରିବା। ତ ଖାଇଲେ ଜଣାପଡ଼ିବ ଚିଲି କେତେ କ'ଣ ଅଛି, ମ୍ୟାଙ୍ଗୋ କେତେ କ'ଣ ଅଛି ଜଣାପଡ଼ିବ। ଆମେ ଏହାକୁ ଛିଡ଼େଇଦେଲୁ। ଇଏ ଦେଖିବାକୁ କିଛି ଏଇ ପ୍ରକାର ଖାସ୍ତା, ଆପଣ ଦେଖିପାରୁଥିବେ, ସମୋସା ପରିକା ଦେଖାଯାଉଛି, ନହେଲେ ଆମର ଏମିତି କହିତେ ଗଲେ ନିମକି ପରିକା ଅଛି କୋଟିଂ। ତ ଖାଇବା। ଏଇଟା ଭଲ ଲାଗିଲା।
ଭଲ ଅଛି।
ଏଇଟା ଗୋଟେ ଜିନିଷ ଖାଇଲା ପରିକା।
ଆଉ ବାକି ସବୁ ଏଇ ଭିତରୁ କୋଉଟା ତମକୁ ଭଲ ଲାଗିଲା ଆଉ କୋଉଟା ତମକୁ ନାହିଁ?
ଲେଜ୍।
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 ଆଉ ରିଙ୍ଗସ୍?
ରିଙ୍ଗ ଛୋଟ ଛୁଆମାନଙ୍କ ପାଇଁ ଭଲ ଅଛି।
ଲେଜ୍ଟା ବଡ଼ମାନେ ବି ଖାଇପାରିବେ।
ଲେଜ୍ ଭଲ ଲାଗିଲା। ତାପରେ ଆପଣଙ୍କର ଆସିବ ସୋୟା ଚିପ୍ସ, ତାପରେ ବିଙ୍ଗୋ, ଆଉ ଛୋଟ ଛୁଆମାନଙ୍କ ତ ଫେଭରାଇଟ୍ ଜାଣିଛନ୍ତି ରିଙ୍ଗସ୍। ସେ ତ ବଡ଼ ଲୋକ ରିଙ୍ଗସ୍ ଗୁଡ଼ା ଖାଇବାକୁ ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ ଛୋଟ ଛୁଆମାନେ ବହୁତ ବଢ଼ିଆ କି ଖାଆନ୍ତି। ତ ଆଜିକାର ଏକ୍ସପେରିମେଣ୍ଟ ଏତିକି ଦେଖିପାରୁଥିବେ ଆପଣ। ନେକ୍ସଟ ଏକ୍ସପେରିମେଣ୍ଟ ଆମେ ପୁଣି ଆସିବୁ କିଛି ନୂଆ ଜିନିଷ ଆଣିକି, ନୂଆ ଜିନିଷ ଦେଖିବେ ଆପଣ। ଆଉ ଏକ୍ସପେରିମେଣ୍ଟ ଛୋଟ ଛୋଟ ଏବେକା ଛୋଟ ଛୋଟ ଜିନିଷ ଆମେ ଏକ୍ସପେରିମେଣ୍ଟ କରିବୁ, ପରେ କିଛି ବଡ଼ କରିବା ପାଇଁ ଚେଷ୍ଟା କରିବୁ, ଯଦି ପାରିବୁ ତ କରିବୁ ନିହାତି।
ବଡ଼ ଜିନିଷ ନହେଲେ ବି ଛୋଟ ଛୋଟ ଜିନିଷ ଆଣିକି ଆସିବୁ। ଯଦି ଆପଣମାନଙ୍କର ଭଲ ପାଇବା।
ନିହାତି ଆପଣଙ୍କୁ ଯଦି ଭଲ ପାଇବା ମିଳିଗଲା ତାହେଲେ ବଡ଼ କ'ଣ ତାଠୁ ବି ବଡ଼ ଆମେ କରିଦେବୁ। ଖାଲି ଆପଣଙ୍କ ଉପରେ ସପୋର୍ଟ କରନ୍ତୁ ଟିକେ, କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ଧନ୍ୟବାଦ।